ଆପଣ ମନେ ରଖିଛନ୍ତି ନା ଗାଁ ଲୋକ କଣ କହିଥିଲେ?
ଦମ ଅଛି ଯଦି ରେସ୍ ଲଗା।
କଣ ସାନ ବାବୁ, ଆପଣ ବିନା ଚାଲନ୍ତୁ।
ଚାଲ ଚାଲ। କିଏ ଅଛ?
ସାନ ବାବୁ, ସାନ ବାବୁ,
ଡୋର ଖୋଲ।
ସାନ ବାବୁ, ଡୋର ବି ଓପନ ହଉନି।
ମତେ ବାହାରକୁ ବାହାର କର। ଡୋର ଖୋଲ।
ସାନ ବାବୁ, ଆପଣ ଠିକ ଅଛନ୍ତି ନା ସାନ ବାବୁ?
ସଚ୍ଚା ପ୍ରେମ କେବେ ମରେ ନାହିଁ। ନିଜ ପ୍ରେମକୁ ବଞ୍ଚେଇବା ପାଇଁ ପାଗଳ ପ୍ରେମୀମାନଙ୍କୁ ଯୋଉଠି ପହଞ୍ଚିବାର ଥାଏ, ସେମାନେ କେମିତି ନା କେମିତି ସେଇଠି ପହଞ୍ଚିଯାଆନ୍ତି। ଏହା ହେଉଛି ପ୍ରେମର ନିୟମ। ଏହା ହେଉଛି ଭଲ ପାଇବାର ଲକ୍ଷଣ। ଆଉ ଇଏ ହେଉଛି ପ୍ରେମର ଶକ୍ତି।
ଆଜି ଏତେ ବର୍ଷ ପରେ ମୁଁ ଏଇ ବନ୍ଧନରୁ ମୁକ୍ତ ହେଲି। ଲାଗୁଛି ମହାଦେବ ମୋ ଡାକ ଶୁଣି ନେଲେ ଆଉ କାହାକୁ ପଠେଇ ଦେଲେ ମୋତେ ସାହାଯ୍ୟ କରିବା ପାଇଁ। ଲାଗୁଛି ଏହା ମହାଦେବଙ୍କର କୌଣସି ସନ୍ଦେଶ। ମୁଁ ମୋ ନାଗାର୍ଜୁନଙ୍କୁ ଆଉଥରେ ଖୋଜିବି। ଏଥର ମୁଁ ଆପଣଙ୍କୁ ନିରାଶ ହବାକୁ ଦେବିନି ମହାଦେବ, ଆଉ ନାହିଁ ମୋ ନାଗାର୍ଜୁନଙ୍କୁ। ମୁଁ ଆସୁଛି ରାଜ, ନିଜ ନାଗାର୍ଜୁନଙ୍କୁ ନବା ପାଇଁ। ହର ହର ମହାଦେବ।
ସାନ ବାବୁ, ଆପଣ ଠିକ ଅଛନ୍ତି ନା? I think ସେ ଗାଁ ଲୋକ ଠିକ ହିଁ କହୁଥିଲେ, ଏଠି କିଛି ଭୂତ ଭୂତ ଟାଇପ୍ର ଅଛି। ଏବେ ଦେଖୁନାହାନ୍ତି ଏ ପାଗଟା କେମିତି ଗୋଟେ ସେକେଣ୍ଡରେ ପଲଟି ଖାଇ ବଦଳି ଯାଉଛି। ଆରେ, ଏ ପାଗ ତ ମୟଙ୍କ ମାମୁଙ୍କ ଭଳି ଆଉଥରେ ବଦଳିଗଲା। ମତେ ବିଶ୍ୱାସ ହେଇଗଲା ଯେ ଏଠି କିଛି ଭୂତ ଭୂତ ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଆରେ, ଗାଡ଼ି କାହିଁ ରଖିଦେଲୁ?
ସାନ ବାବୁ, ଆଗକୁ କଣ କିଛି ଦେଖାଯାଉଛି ନା କଣ?
ମୁଁ ତ କହୁଛି ଆଜି ଏଇଠି ହିଁ ହୋଟେଲ ନେଇକି ରହିଯିବା।
ମୁଁ ଆଉ ଏଠି? ନୋ we, କମନ୍ ୟାର। ଆରେ, କିଛି କହିବୁ ନା ନାହିଁ?
ଆରେ ସାନ ବାବୁ, ଆଉ କଣ କହିବି? ଗୋଟେ ପଟେ ତ ଗାଡି ସେଠି ଫସି ଯାଇଛି, ଆଉ ତା ଉପରେ ଯଦି ମୋ ବସନ୍ତୀର କିଛି ହେଇଗଲା ନା, ବହୁତ ବଡ ଅସୁବିଧା ହେଇଯିବ। ହଁ, ଗୋଟେ ରାତିର ହିଁ ତ କଥା, ମାନି ଯାଆନ୍ତୁ ନା ସାନ ବାବୁ। ମୁଁ ଅଛି ନା, ବିଶ୍ୱାସ ଅଛି ନା ମୋ ଉପରେ? ବିଶ୍ୱାସ କରନ୍ତୁ, ମୁଁ ତମ ପାଇଁ ନା A1 hotel book କରିଦେବି। ଚାଲନ୍ତୁ।
ରୋହିତର ଫୋନ୍ ଲାଗୁନି। ଦେଖ, ପୁଣି ସେଇଆ। ତମେ ଏତେ କାମଲି କେମିତି ବସିପାରୁଛ? ରୋହିତକୁ ମୁଁ କେତେ ସମୟ ହେଲା ଫୋନ୍ ଟ୍ରାଏ କରୁଛି, ତାର ଫୋନ୍ ଲାଗୁନି। ପାଗ ଏତେ ଖରାପ ହେଲାଣି, ତମକୁ ତାକୁ ସେଠି ପଠେଇବାର କଣ ଦରକାର ଥିଲା?
ହଁ ଭାଇନା, ଦିଦି is right.
ଛୋଟ ଛୁଆ ନୁହେଁ ସେ, ବଡ଼ ହେଲାଣି। ବିଜୟପୁରକୁ ଯିବା ଆସିବା ଏବେ ଚାଲିଥିବ। ରାଜ ଅଛି ନା ତା ସହିତ?
ଆରେ ତଥାପି ବି, ବଟ୍
ଇଲୋ ଦିଦି, ଭାଇନା is also right.
ତୁ ଚୁପ୍ କର, ମତେ ଟ୍ରାଏ କରିବାକୁ ଦେ।
ହଁ, କର କର।
ଆଚ୍ଛା ଶୁଣ, ରାଜ ତ ରୋହିତ ବାବୁଙ୍କ ସହିତ ଅଛି, କିନ୍ତୁ ରାଜ ସହିତ କିଏ ଅଛି?
ତାର ବଜରଙ୍ଗ ବାଲି ପାଣି।
ତମକୁ ତ ତାର ଟିକେ ବି ଚିନ୍ତା ନାହିଁ। ଯେତେବେଳେ ଦେଖିବ ସାନ ବାବୁ ବଡ଼ ବାବୁ, ବଡ଼ ବାବୁ ସାନ ବାବୁ। ତାଙ୍କ ନାଁର ମାଳ କାହିଁକି ପିନ୍ଧୁନ ତମେ?
ଆରେ କଣ ହେଇଛି ତମର? କେତେବେଳୁ ପାଣି ମାଗୁଛି, ଶୀଘ୍ର ଆଣ।
କଣ ହେଇଛି ମ? ଏପଟେ ତ ରାଜକୁ ବିଜୟପୁର ପଠେଇଦେଲ, ସେଇ ଜାଗା ଅଶୁଭ, ଆଉ ତା ଉପରେ ପୁଣି ବାହାର ଝଡ଼ ଦେଖୁଛ।
ଆରେ ଭଲ କଥା ନା, ରୋହିତ ବାବାଙ୍କ ସହିତ ଆମ ରାଜ ଯାଇଛି। ଯଦି ସେ ଏକା ଯାଇଥାନ୍ତେ ତାହେଲେ ବଡ ବାବୁ କେତେ ଟେନସନ ହେଇଥାନ୍ତେ।
ତମେ ବୁଝି ବି ପାରୁନ ନା ମୁଁ କଣ କହୁଛି?
ଦେଖ ମୀନା, ମୁଁ ମୋର ପୁରା ଲାଇଫ ବଡ ବାବୁ ଆଉ ତାଙ୍କ ଫ୍ୟାମିଲି ନାଁରେ ଲେଖିଦେଇଛି, ଆଉ ଆମ ତିନି ଜଣଙ୍କ ଜୀବନ ତାଙ୍କ ସହ ଯୋଡ଼ିଛି। ଆଉ ଏ କଥା ମୁଁ ତମକୁ କେତେ ଥର କହିଛି କହିଲ? ମୁଁ ମୋର ପୁରା ଜୀବନ ବଡ ବାବୁଙ୍କ ସେବାରେ କଟେଇ ଦେଇଛି। ଏବେ ରାଜକୁ ବି ସେୟା କରିବାର ଅଛି।
କାହିଁକି ମୋ ରାଜ କରିବ? ତମ ଚାକିରି କଣ କୋଉ ଫ୍ୟାମିଲିର ବିଜନେସ୍ ଯେ ବାପ ଗଲେ ପୁଅ କରିବ ସେଇ ସର୍ଭିସ? ଏମିତି ବି ଚପଲ ଘଷି ଘଷି ତମେ କଣ କମେଇଛ? ଏଇ ଦୁଇ ବଖରା ଘର, ଶୁଖିଲା ରୁଟି, ବାସ୍। ମୋ ରାଜ ସେମିତି ଚାକିରି କରିପାରିବନି। ସେ ତ ବହୁତ ଚାଲାକ ଅଛି, ବଡ କାମ ସେ କରିପାରିବ, ବୁଝିଲ ନା ନାଇଁ? ଆସିବାକୁ ଦିଅ ଆଜି ରାଜକୁ, ମୁଁ ଆଜି ତା ସହିତ କଥା ହେଇକି ରହିବି। ହେ ବଜରଙ୍ଗବଲି, ମୋ ପୁଅକୁ ରକ୍ଷା କରିବ।
What is wrong with you? ଏମିତି କିଏ ବ୍ରେକ୍ ମାରେ ୟାର?
ସରି ସାନବାବୁ, ଯଦି ବ୍ରେକ୍ ନ ମାରିଥାନ୍ତି ନା, ତାହେଲେ ସେ ଝିଅ ଗାଡ଼ି ତଳେ ପଶି ଯାଇଥାନ୍ତା।
କୋଉ ଝିଅ?
ସାମ୍ନାରେ ଦେଖୁନାହାନ୍ତି, ସେଇଠି ଠିଆ ହେଇଛି ସେ ଝିଅ।
What ever, ତୁ ଯାଇକି ଦେଖ।
କିଏ ସେଠି?
ଏଇ, ନିଜ ଟର୍ଚ୍ଚ ବନ୍ଦ କର। ମୋ ଆଖି ଫୁଟେଇବାର ଉଦ୍ଦେଶ୍ୟ ଅଛି ନା କଣ?
Sorry, sorry, sorry. Sorry, sorry. ଆପଣଙ୍କର କିଛି ଖଣ୍ଡିଆ ଖାବରା ହେଇନି ତ?
ତମର ଏ ଗାଡି ତଳେ ନା ମୋ ଜୀବନ ଏବେ ଚାଲି ଯାଇଥାନ୍ତା, ସିଧା ଭଗବାନଙ୍କ ପାଖକୁ ଚାଲି ଯାଇଥାନ୍ତି। ଖାଲି ମୋ ମହାଦେବଙ୍କ କୃପାରୁ ମୋ ଜୀବନ ଆଜି ବଞ୍ଚି ଯାଇଛି।
ଏ ଏମିତି କିଏ କଥା ହୁଏ ରେ? ଚାନ୍ଦିନୀ ରାତିରେ ମଝି ରାସ୍ତାରେ ଦୌଡ଼ିବା ପାଇଁ କଣ ତମକୁ ତମ ମହାଦେବ କହିଥିଲେ? ଯଦି ମରିବାର ଅଛି ନା, ତାହେଲେ ଆଉ କୋଉଠି ଯାଇକି ମରଲନି। ଗୋଟେ ଭଲ ଲୋକର ଗାଡ଼ି ତଳକୁ ଆସି ଜମା ମରନି। Very bad idea.
ଓହୋ, ଏକରେ ତ ନିଜ ଗାଡି ତଳେ ମୋ ଜୀବନ ନବାକୁ ବସିଥିଲ, ଆଉ ଏବେ ମତେ ଦୋଷ ଦଉଛ। It is a very good idea. ତମେ ତ ପଛକୁ। ତମେ ତ ଅନ୍ଧ ସହିତ ଗୋଟେ ଷ୍ଟୁପିଡ ବି।
ଏଇ, ଭଲରେ କଥା ହୁଅ। ଏମିତିଆ ପିଲା ନୁହଁ ମୁଁ। ବଜରଙ୍ଗବାଲିଙ୍କ ଭକ୍ତ ମୁଁ। ଯାହାକୁ ସାହାଯ୍ୟ ଦରକାର ହୁଏ ତାକୁ ସାହାଯ୍ୟ କରେ। ବେଶୀ କଥା କହୁଛି ତମେ ଏବେ ପଢିଥାନ୍ତ।
ଆରେ ବାସ୍ ବାସ୍, ମୁଁ କହିଲି ମତେ ସାହାଯ୍ୟ କରିବାକୁ? କହିନି ନା? ତାହେଲେ ଜବରଦସ୍ତ ସାହାଯ୍ୟ କାହିଁକି କରୁଛ? ହଁ।
ଆଚ୍ଛା ଶୁଣ, କୋଉଠିକି ଯିବାର ଅଛି ଚାଲ, ଛାଡ଼ିଦେବି। ବସ ମୋ ଜିପ୍।
ଆରେ ବାह, ନ କହୁଣୁ ମତେ ସାହାଯ୍ୟ କରୁଛ? ହଁ, ମତେ କାହାର ବି ସାହାଯ୍ୟର ଆବଶ୍ୟକତା ନାହିଁ। ହଁ।
ହଁ, ତାହେଲେ ଏଠି ବୁଲ, ମର ଏଠି ବୁଲୁଥାଅ ସାରା ଜଙ୍ଗଲ ଭିତରେ। ଆଉ ହଁ, ମୋ ରାସ୍ତାକୁ ଆଉ ଥରେ ଜମା ଆସିବନି। ଜୟ ବଜରଙ୍ଗବାଲି।
ତମେ ବିନା ଆଉ ମତେ ଦେଖା କରିବନି, କଳା ବିଲେଇ କୋଉଠିକାର।
ଆଉ ତୁ ହଉଛୁ କଳା ବିଲେଇ।
ତମେ କଳା ବିଲେଇ।
ତମେ କଳା ବିଲେଇ।
ତମେ କଳା ବିଲେଇ।
ଭାଗ।
ଯାଅ ଏଠୁ।
କିଏ ଥିଲା ସେ ଝିଅ?
କଳା ବିଲେଇ।
What?
କିଛି ନୁହେଁ ସାନ ବାବୁ, ଚାଲନ୍ତୁ ଆମେ ଯିବା।
ଆନନ୍ଦ।
କିଏ?
କବାଟ ଖୋଲ ନା।
ଆସୁଛି।
ଆନନ୍ଦ, କବାଟ ଖୋଲ ଜଲ୍ଦି।
ଆସୁଛି। ଆରେ କଣ ପ୍ରୋବ୍ଲେମ ଅଛି? କାହିଁ କବାଟ ବାଡଉଛ?
ଆରେ କିଛି ନାହିଁ, ରାଜ ଏବେ ଲକ୍ଷ୍ମଣକୁ କଲ୍ କରିକି କହିଲା ଯେ ସେଠି ବହୁତ ଜୋରେ ଝଡ଼ ଆଉ ବର୍ଷା ହଉଛି, ସେଥିପାଇଁ ସେମାନେ କୋଉ ହୋଟେଲରେ ଅଛନ୍ତି, ଆଜି ରାତିରେ ଆସିପାରୁନାହାନ୍ତି। ଯେମିତି ପାଗ ଠିକ୍ ହେଇଯିବ କାଲି ସକାଳୁ ହିଁ ବାହାରି ଆସିବେ।
ଚାଲ, ଏବେ ତମେ ଶାନ୍ତି ତ? ପିଲାମାନେ ଭଲରେ ଅଛନ୍ତି?
ହଁ।
ରାଜ, ତୁ ଏଠିକି ମତେ କୁଆଡ଼େ ନେଇକି ଆସିଲୁ? ତୋତେ ଲାଗୁଛି ମୁଁ ଏ ହୋଟେଲରେ ରହିବି?
ସାନାବୁ, ମୁଁ ଏଇଟା ଜାଣିଛି ଯେ ଏଇଟା ଆପଣଙ୍କ ଷ୍ଟାଣ୍ଡାର୍ଡର ହୋଟେଲ ନୁହଁ, କିନ୍ତୁ ଏଇଟା ଏଠିକାର ବେଷ୍ଟ ହୋଟେଲ। ବଜରଙ୍ଗବାଲିଙ୍କର ନା ମୁଁ ଗୁଗୁଲ କରି ଦେଖିଛି। ଗୋଟିଏ ଦିନ ତ କଥା ନା, ଆଡଜଷ୍ଟ କରିନିଅନ୍ତୁ ନା, ମାନିଯାଆନ୍ତୁ। ଆଚ୍ଛା ସରି, ଏଇ ହୋଟେଲର ସବୁଠୁ ବେଷ୍ଟ ରୁମ୍ ସେଇଟା ଦେଖାନ୍ତୁ ମୋତେ। ଆଉ ହଁ, ପଇସା ପାଇଁ ଜମା ଚିନ୍ତା କରିବେନି।
ଦେଖନ୍ତୁ ଆଜ୍ଞା, ଏଇଟା ହାଇୱେର ହୋଟେଲ। ଏଠିକି ଫ୍ୟାମିଲି ହଲିଡେ ପାଇଁ ଆସନ୍ତି ନାହିଁ ଯେ ରୁମ୍ ବେଶୀ ଭଲ ଥିବ କମ୍ ଭଲ ଥିବ। ଏଠିକି ତ ଖାଲି ରାତି ବିତେଇବା ପାଇଁ, ବୁଝିଗଲେ ନା ଆପଣ?
ଆଚ୍ଛା ଠିକ ଅଛି, ଆପଣ ଦେଖନ୍ତୁ, ଦେଖନ୍ତୁ ନା, ଯାଇକି ଦେଖେ, ଚେକ୍ କରନ୍ତୁ, ଦେଖନ୍ତୁ।
Room number 103, first floor.
ଏଇ ନିଅ ସାନ ବାବୁ।
ଆପଣ ଏଇଠି ଡିଟେଲ ଲେଖିଦିଅନ୍ତୁ।
ତମେ ଚାଲ, ମୁଁ ଡିଟେଲ ଭରିକି ଆସୁଛି।
ନିଅନ୍ତୁ।
ଦିଅନ୍ତୁ।
ଭାଇ।
କଳା ବିଲେଇ, ସିଏ ବି ଏଠିକି ପଳେଇ ଆସିଲା।
ଭାଇ।
କଳା ବିଲେଇ, ଇଏ ବି ଏଠିକି ପଳେଇ ଆସିଲା।
ଆଜି ରାତିକ ପାଇଁ ଗୋଟେ ରୁମ୍ ମିଳିବ କି?
ଏକା ଏକା ଆସିଛନ୍ତି କି?
ନାଇଁ, ନହେଲେ କଣ ପୁରା ପରିବାରକୁ ସାଙ୍ଗରେ ଧରିକି ଚାଲିଥାନ୍ତେ କି?
ମିଳି ତ ଯିବ, କିନ୍ତୁ ପୁରା 1000 ଟଙ୍କା ଆଡଭାନ୍ସ ଦେବାକୁ ପଡିବ।
1000 ଟଙ୍କା? ମୋ ପାଖରେ 1000 ଟଙ୍କା ନାହିଁ। ମୋ ପାଖରେ ତ ଏଇ 500 ଟଙ୍କା ଅଛି।
ପାଗଳ ଫାଗଳ ହେଇଗଲଣି କି ତମେ? 1000 ଟଙ୍କା ଥିଲେ କଥା କୁହ, ନହେଲେ ବାହାରକୁ ଯାଅ, ବୁଝିଲ?
କିନ୍ତୁ ମୁଁ ଏତେ ରାତିରେ କୁଆଡ଼େ ଯିବି? ଗୋଟେ କାମ କରିବା, 500 ଟଙ୍କାରେ ନା ମୁଁ ଅଧା ରାତି ରହିଯାଉଛି। ସକାଳ ହେବା ମାତ୍ରକେ ମୁଁ ରୁମ୍ ଛାଡ଼ିକି ପଳେଇ ଯିବି, ପ୍ଲିଜ।
ଏ ବେବି, କାନ୍ଦନି ଆଉ। ତୋ ପାଇଁ ମୁଁ ପଇସା ଦେଇଦଉଛି, ମୁଁ ତୋର ଭଲ କରିଦଉଛି, ଆଉ ତୁ ମୋର ଭଲ କରିଦବୁ।
ଏଇ ମୋଟୁ ମାଙ୍କଡ଼, ନିଜ ଚେହେରା ଦେଖିଛୁ ଆଇନାରେ? ତ ମୋର ଭଲ କରିବୁ, ଦେଖିବି ମୁଁ ତତେ।
ଏ ଭାଇ, ଯା ନା, ନିଜ କାମ କର, ଯା।
ହଁ, ଯାଉଛି।
ପାଗଳ କୋଉଠିକାର। ଗୋଟେ କାମ କରିବା ଭାଇ।
ଏଇଟା ନା ମୋର ରୂପାର କାନଫୁଲ। ଏଥିରୁ ନା ଆପଣଙ୍କ ରୁମର ପଇସା ବାହାରି ପଡ଼ିବ। ଠିକ ଅଛି?
ହଁ, ଠିକ ଅଛି, କାମ ଚଳେଇ ନେବି।
ଚଳେଇ ଦିଅ।
Room number 210, first floor.
210।
ଆଟିଟ୍ୟୁଡଟା ଦେଖ ମ୍ୟାଡମଙ୍କର, ନ ଦେଖିକି ମୁହଁ ବୁଲେଇକି ପଳେଇଲେ। ଆରେ, ମୁଁ କୋଉ କଥା ହେବା ପାଇଁ ମରିଯାଉଛି ନା କଣ? କଣ ରେ, ଝୁମକାଟା କଣ ରଖିଦେଲୁ?
କଣ କରିବି ସାର୍, ବିଜନେସ୍ କରିବାକୁ ତ ପଡିବ।
ମୁଁ କହୁଛି ଏଇଟା ଭେରି ବ୍ୟାଡ୍ ଆଇଡିଆ। ଝୁମକା ବେରା।
ସାର୍, 500 ଟଙ୍କାର କ୍ଷତି ହେଇଯିବ ସାର୍।
ଏଇଟାକୁ ରଖ। ଏଠୁ 4000 ସେ ଝିଅକୁ ଫେରେଇ ଦିଅ ଆଉ ମତେ ଏଇ ଝୁମକା ଦେଇଦିଅ।
ସାର୍, ଇଏ ତ ମୁଁ ବିକ୍ରି କରିବାକୁ ଯାଉଥିଲି, ଆପଣ ନେଇ ନିଅନ୍ତୁ।
ଇଗୋ ନିଜ ଜାଗାରେ ଆଉ ଝିଅଙ୍କ ଗହଣା ତାଙ୍କ ନିଜ ଜାଗାରେ। କାଲି ସକାଳେ ମୁଁ ତାକୁ ଏଟାକୁ ନିହାତି ଫେରେଇ ଦେବି।
ଧନ୍ୟବାଦ ସାର୍।